ଚାରିଆଡ଼େ ଏବେ ମେଲୋଡିର କ୍ରେଜ୍। ମୋଦିଙ୍କ ଗିଫ୍ଟ ପରେ ବଜାରରେ ଲାଗିଛି ନିଆଁ। ୩ ଦିନରେ ପାର୍ଲେ ଇଣ୍ଡଷ୍ଟ୍ରି ରୋଜଗାର କଲାଣି କୋଟି କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ମେଲୋଡି ଟଫିର ଏକ ପ୍ୟାକେଟ୍ ଉପହାର ଦେଇଥିଲେ, ଯାହା ଭାଇରାଲ ହେବା ପରେ ଦେଶ ବିଦେଶରେ ମେଲୋଡି ଟଫିର ଚାହିଦା ଏବେ ବୃଦ୍ଧି ପାଇଛି। ଫଳରେ ପାର୍ଲେ ପ୍ରଡକ୍ଟକୁ ଏହାର ଉତ୍ପାଦନ ବଢ଼ାଇବାକୁ ପଡ଼ିଛି। କମ୍ପାନୀର ଉପସଭାପତି ମୟାଙ୍କ ଶାହା ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ଏହି ମୁହୂର୍ତ୍ତ ବ୍ରାଣ୍ଡର ଇତିହାସରେ ସବୁଠୁ ବଡ଼ କ୍ୟାମ୍ପେନ୍। କମ୍ପାନୀ ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ସ୍ୱଦେଶୀ ବ୍ରାଣ୍ଡ ସମର୍ଥନକୁ ଆଗକୁ ବଢ଼ାଇବ। ପାର୍ଲେ ପ୍ରଡକ୍ଟସ୍ ଏବେ ବିଶ୍ୱବ୍ୟାପୀ ମେଲୋଡିର ଉପସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ କାର୍ଯ୍ୟ କରିବ। ସମ୍ପ୍ରତି ମେଲୋଡି ଟଫି ବିଶ୍ୱର 100ରୁ ଉର୍ଦ୍ଧ୍ୱ ଦେଶରେ ଉପଲବ୍ଧ ଅଟେ। ଗ୍ରାହକ ଏବଂ ବିତରକଙ୍କ ପକ୍ଷରୁ ମିଳିଥିବା ରେସ୍ପନ୍ସକୁ ନେଇ କହିଛନ୍ତି, ବିତରକମାନଙ୍କଠାରୁ ପ୍ରାରମ୍ଭିକ ପ୍ରତିକ୍ରିୟା ମିଳିଛି। ସେମାନଙ୍କ ମୁତାବକ ବଜାରରେ ହଠାତ୍ ଏହି ଟଫିର ଚାହିଦା ବଡ଼ ମାତ୍ରାରେ ବୃଦ୍ଧି ପାଇଛି। ସେପଟେ ମେଲୋଡି ଚକୋଲେଟ୍ ତିଆରି କରୁଥିବା ଅସଲି ପାର୍ଲେ କମ୍ପାନୀ ଷ୍ଟକ୍ ମାର୍କେଟରେ ନାହିଁ। ହେଲେ ପାର୍ଲେ ନା କନଫ୍ୟୁଜରୁ ପାର୍ଲେ ଇଣ୍ଡଷ୍ଟ୍ରିର ସେୟାର ତୀବ୍ର ଗତିରେ ବଢ଼ିବାରେ ଲାଗିଛି। ୩ ଦିନରେ କମ୍ପାନୀ ବମ୍ପର ବ୍ୟବସାୟ କରିଛି। ନିବେଶକ ମେଲୋଡିକୁ ପାର୍ଲେ ପ୍ରଡକ୍ଟ ଭାବି ପାର୍ଲେ ଇଣ୍ଡଷ୍ଟ୍ରିର ସେୟାର କିଣୁଛନ୍ତି, ଯେଉଁଥିପାଇଁ କମ୍ପାନୀର ବଜାର ପୁଞ୍ଜି ଦ୍ରୁତ ଗତିରେ ବୃଦ୍ଧି ପାଇଛି। ପାର୍ଲେ ଇଣ୍ଡଷ୍ଟ୍ରିର ସେୟାର ଶୁକ୍ରବାର 4.90% ବଢ଼ି 5.78 ଟଙ୍କାରେ ପହଞ୍ଚିଥିଲା। 2025 ମେ ମାସରେ ଏହି ଷ୍ଟକ୍ 52 ସପ୍ତାହର ସର୍ବୋଚ୍ଚ ମୂଲ୍ୟ 17.44 ଟଙ୍କା ରହିଥିଲା। କମ୍ପାନୀର ବଜାର ପୁଞ୍ଜି ବର୍ତ୍ତମାନ ପ୍ରାୟ 28.23 କୋଟି ଟଙ୍କାରେ ପହଞ୍ଚି। 3 ଦିନ ପୂର୍ବେ ଏହାର ବଜାର ପୁଞ୍ଜି 25 କୋଟି ଟଙ୍କାରୁ ବି କମ୍ ରହିଥିଲା। ନିବେଶକମାନେ ମାତ୍ର ୩ ଦିନରେ ଏହି କମ୍ପାନୀରେ ନିବେଶ କରି 3 କୋଟିରୁ ଅଧିକ ରୋଜଗାର କଲେଣି।